ଟି-20 ବିଶ୍ୱକପ୍ର କ୍ୟାପ୍ଟେନ୍ କିଏ? କାହା ନେତୃତ୍ୱରେ ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ ଭାରତ? ବଡ଼ ବୟାନ ଦେଲେ ବିସିସିଆଇ ସଚିବ। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ ଟି-20 ବିଶ୍ୱକପ୍। ଆଇପିଏଲ୍ ପରେ ପରେ ଟି-20 ବିଶ୍ୱକପ୍ ଖେଳାଯିବ। ତେବେ ଆସନ୍ତା ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ କିଏ ତୁଲାଇବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବର୍ଷରୁ ଅଧିକ ସମୟ ହେବ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଟି-20 କ୍ରିକେଟ ଖେଳି ନାହାନ୍ତି। ଗତ ଟି-20 ବିଶ୍ୱକପ୍ରେ ହିଁ ରୋହିତ ଶେଷ ଥର ପାଇଁ ଭାରତ ପକ୍ଷରୁ ଟି-20 ମ୍ୟାଚ୍ ଖେଳିଥିଲେ। ଏହାପରେ ଏହି ଫର୍ମାଟରେ ଭାରତ ଖେଳିଥିବା ପ୍ରତିଟି ସିରିଜରେ ଅଧିନାୟକ ବଦଳୁଛନ୍ତି। ତେଣୁ ଆସନ୍ତା ଟି-20 ବିଶ୍ୱକପ୍ରେ ରୋହିତ ଅଧିନାୟକ ଦାୟିତ୍ୱ ତୁଲାଇବେ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ ବିସିସିଆଇ ସଚିବ ଜୟ ଶାହ ବଡ଼ ବୟାନ ଦେଇଛନ୍ତି। ଜୟ ଶାହ କହିଛନ୍ତି, ଏ ମାମଲାରେ ନିଷ୍ପତ୍ତି ନେବାକୁ ଆହୁରି ବହୁତ ସମୟ ବାକି ଅଛି। ଆସନ୍ତା ବର୍ଷ ଜୁନ୍ ମାସରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଆଇପିଏଲ୍ ଓ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ରହିଛି। ତେଣୁ ଏବେଠୁ ଏ ବାବଦରେ ସ୍ପଷ୍ଟୀକରଣ କ'ଣ ଆବଶ୍ୟକ? ସେଭଳି ଦ୍ରାବିଡ଼ଙ୍କ କାର୍ଯ୍ୟକାଳକୁ ନେଇ ଜୟ ଶାହ କହିଛନ୍ତି, ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଏନେଇ ଶେଷ ନିଷ୍ପତ୍ତି ନିଆଯିବ। ଏବେ ରାହୁଲ ଏବଂ ତାଙ୍କର ଟିମ୍ର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି, କିନ୍ତୁ ଚୁକ୍ତି ବାବଦରେ ଶେଷ ନିଷ୍ପତ୍ତି ନିଆଯାଇନି। ଆମ ପାଖରେ ସମୟ ଅଭାବରୁ କେବଳ କାର୍ଯ୍ୟକାଳ ବୃଦ୍ଧି ନେଇ ସହମତି ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ଫେରିବା ପରେ ଏନେଇ ଅନ୍ତିମ ନିଷ୍ପତ୍ତି ନିଆଯିବ। Report, rising Odisha.